ଗୋଟିଏ କଥା କହୁଛି, ସେ ଡାକ୍ତରଙ୍କୁ ପଚାରୁଛି, ଏ ପିଲା ଯଦି ସାର୍ ଯଦି ଭେଣ୍ଟିଲେଟର ଆଇସିୟୁରେ ରହିବା ପିଲା, ମୁଁ 8 ମାସ ହେଲେ କେମିତି ରଖିଛି? ଆପଣ ସେଇ ମାସ ଟେଷ୍ଟ କରିଥିଲେ ଯେ ପିଲାର କ୍ୟାନ୍ସର ବାହାରିଥିଲା। ଏବେ ସେଇ ମାସ ନେଇକି ମୁଁ ମୁମ୍ବାଇରେ ଟେଷ୍ଟ କଲି, କ'ଣ ପାଇଁ ଭଲ ବାହାରିଲା? ତ ଏଠି ଭୁଲ କିଏ? କେଉଁ ହସ୍ପିଟାଲ ଠିକ୍? ଏଠି କାହା ପାଖକୁ ଯିବୁ ଆମେ? ଆମେ ନିରୀହ ଲୋକ, ଗରିବ ଲୋକ। ଜ୍ୱର ହେଲେ, କାଶ ହେଲେ ଡାକ୍ତର, ଗୋଡ଼ ମୋଡ଼ି ହେଇଗଲେ ଡାକ୍ତର। ଆମେ ଆପଣମାନଙ୍କୁ ଦ୍ୱିତୀୟ ଭଗବାନ ଅବତାର ଦେଉଛୁ। ଯଦି ଗୋଟେ ମୁଁ ମା ସାଙ୍ଗରେ, ମୋ ପିଲା ସାଙ୍ଗରେ ଅନ୍ୟାୟ ହେଇପାରୁଛି, ତ କେତେ କେତେ ମା ଭଉଣୀ ମା ସାଙ୍ଗରେ ଅନ୍ୟାୟ ହେଇଥିବ।
ସିଏ ଗୋଟେ ଫର୍ମ ଲେଖିକି ଦେଲେ। ଆମ ଗାଁର ଭାଇମାନେ ଥିଲେ, ତାଙ୍କୁ ଫର୍ମଟା ଦେଲି। ଦେଲା ପରେ ସିଏ ମୋତେ 3 ଦିନ ପରେ କୋରିଅରରେ ମାଂସ ଟୁକୁଡ଼ାଟା ପଠେଇଲେ। ପଠେଇଲା ପରେ ଟେଷ୍ଟ ହେଲା। ଟେଷ୍ଟ ହେଲା ପରେ ସେଠି ବାହାରିଲା ଯେ 99% ଟ୍ୟୁମର୍ ନାହିଁ କି କ୍ୟାନ୍ସର ନାହିଁ। MRI report ବାହାରିଲା, ବାୟୋସ୍କୋପି ମାଂସ ଟେଷ୍ଟରୁ ବି ବାହାରିଲା 99% କ୍ୟାନ୍ସର ନାହିଁ କି ଟ୍ୟୁମର୍ ନାହିଁ। ଏ କେଉଁ ହିସାବରେ ମୋ ପୁଅ 3 ଦିନ ଅପରେସନ୍ କରି କେମୋ ଦେଇକି ପିଲାଟାକୁ ବର୍ବାଦ କରିଦେଲେ। ଆଜି ପଙ୍ଗୁ ପୁରା କରିକି ପିଲା ବି ଚାଲିବା ନାହିଁ ଅବସ୍ଥା, କିଛି ଖାଇପାରୁନି, ବସିପାରୁନି, କିଛି ବି କରିପାରୁନି, କଥା ବି ପଦେ କହିପାରୁନି।
ପିଲାକୁ ପଙ୍ଗୁ କରିଦେଲା ଏମ୍ସ ହସ୍ପିଟାଲ, ଏଭଳି ଅଭିଯୋଗ ନେଇକି ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛନ୍ତି ବାପା, ଯିଏକି ଛୋଟ ପିଲାଟିର କ'ଣ ହେଇଥିଲା ଏବଂ କାହିଁକି ସେ ଖାଦ୍ୟ ଖାଉନଥିଲା ମେଡ଼ିକାଲକୁ ପଚାରିବାରୁ ମେଡ଼ିକାଲ ବାରମ୍ବାର ମିଥ୍ୟା କଥା କହୁଥିଲା ଏବଂ ବାରମ୍ବାର ଅପରେସନର ଆଳ ଦେଖାଉଥିଲା ଏବଂ ଟଙ୍କା ଲୁଟୁଥିଲା, ଏ ଅଭିଯୋଗ ଆଣିଛନ୍ତି। ଆଜ୍ଞା, କ'ଣ କହିବେ?
ବାରମ୍ବାର
କେତେବେଳେ ଜାଣିଲେ ଆପଣ ଏଇଟା ମିଛ ବୋଲି? ଆପଣ ତ ଡକ୍ଟର ନୁହନ୍ତି ନା, କେମିତି ଜାଣିଲେ ଯେ ଏଇଟା ମିଛ?
ନାଇଁ, ମୁଁ ଜାଣିଲି ଯେତେବେଳେ ମିଛ ନୁହଁ। କେମୋଥେରାପି ଯେତେବେଳେ ଅପରେସନ୍, 3ଟା ଅପରେସନ୍ କଲା ପରେ କହିଲେ ଆସ୍ତେ ଆସ୍ତେ ରିକଭରି ହେବ ବୋଲି, ମୋ ରିକଭରି ହେଲାନି। ଯେତେବେଳେ ମେଡ଼ିକାଲ ହସ୍ପିଟାଲ ଆସିଲି, ଆସିଲା ପରେ କହିଲେ ପିଲାକୁ କେମୋଥେରାପି ଦରକାର। କେମୋଥେରାପି ଦେଲି। ପ୍ରତି ସପ୍ତାହ କହିଲେ କେମୋଥେରାପି ଦିଅ। ପ୍ରତି ସପ୍ତାହ କେମୋଥେରାପି ଦେଲି। କେମୋଥେରାପି ଦେଲା ପରେ ଦିନେ ପରେ ଦେଇକି ଯଦି ତା ରାତିରେ 11ଟା ନାହିଁ 12ଟା ନାହିଁ ଜ୍ୱର ଆସିବ। ଜ୍ୱର ଆସିଲା ପରେ ତାକୁ ହସ୍ପିଟାଲ ନେଇକି ଆସିବି, ଆଡ଼ମିସନ୍ 2 ଦିନ 3 ଦିନ ରହିବି, ପୁଣି ନେଇକି ଯିବି, ପୁଣି ଆର ପୁରୀରୁ ଆସିବି, ଆସିକି ଏମ୍ସ ହସ୍ପିଟାଲ ଆଡ଼ମିସନ୍ ହେଇକି ରହିବି। ରହିଲା ପରେ ଇଞ୍ଜେକ୍ସନ୍ ଔଷଧ ଦେବେ, ସେ ଟିକେ ଜ୍ୱର ଭଲ ହେବ, ପୁଣି ନେଇକି ଯିବି। ପୁଣି ସପ୍ତାହ ପରେ ଆସି ଇଞ୍ଜେକ୍ସନ୍ କେମୋ ନିଏ। କେମୋ ନେଲା ପରେ ପୁଣି ବେଶୀ ବେଶୀ ଜ୍ୱର ହେଲା। ଜ୍ୱର ହେଲେ 10ଟା କେମୋ ନେଲା ପରେ ତାର ଆଖି ଗୋଟେ ପୁରା ବନ୍ଦ, 2ଟା ଆଖି ପୁରା ବନ୍ଦ ହେଇଗଲା, ହାତ ଗୁଡ଼ା ଆଉ କାମ କଲା ନାହିଁ। ମୁଁ ତ କହିଲି ଡକ୍ଟରଙ୍କୁ, କହିଲି ତ କେମୋ ନେଲା ପରେ ଆସ୍ତେ ଆସ୍ତେ ଭଲ ହେବା କହୁଥିଲେ, ଏ ଭଲ ନ ହେଇକି ଆସ୍ତେ ବେଳେ ବେଳେ କ'ଣ ଖରାପ ହେଇଯାଉଛି। ତାପରେ ମୋତେ କହିଲେ ତା ମୁଣ୍ଡରେ ଏତେ ଟ୍ୟୁମର୍ ହେଇଯାଇଛି ଯେ ଆମେ ତୁମକୁ ବୁଝେଇ ପାରିବୁନି, ତମେ ବି ବୁଝିପାରିବୁନି, ଏତେ ଟ୍ୟୁମର୍ ତା ମୁଣ୍ଡରେ ହେଇଛି। ମୋତେ ଡାଉଟ୍ ଲାଗିଲା। ମୁଁ କହିଲି ତାହେଲେ ଆପଣ ତ କହୁଛନ୍ତି ଭଲ ହେବନି ବୋଲି, ମୋତେ ତାହେଲେ ରେଫର କରନ୍ତୁ, ମୁଁ ମୁମ୍ବାଇ ଟାଟା ମେମୋରିଆଲ ହସ୍ପିଟାଲକୁ ନେଇକି ଯିବି। ରେଫର ବି ମୋତେ ଦେଲେନି। କହିଲେ ଆମ ସାର୍ ନାହାନ୍ତି। ଯେତେବେଳେ ଗଲେ କହିଲେ ଆମ ସାର୍ ନାହାନ୍ତି, ଆଜି ହେଇପାରିବନି, ଆଜି ଟାଇମ୍ ନାହିଁ। ସବୁବେଳେ ମୋତେ ରେଫର ଦେଲେନି। ମୁଁ ଜବରଦସ୍ତି ମୋ ପୁଅକୁ ଟାଟା ମେମୋରିଆଲ ହସ୍ପିଟାଲ ନେଇକି ଗଲି। ଯେତେବେଳେ ନେଇକି ଗଲା ପରେ ଏମ୍ସ ରିପୋର୍ଟ ସବୁ ଦେଖେଇଲା ପରେ ସେ ଡକ୍ଟରଙ୍କର କ୍ଲାରିଫାଇ ହେଲେନି। ଡକ୍ଟର କହିଲେ ନାଇଁ, ଏ ରିପୋର୍ଟରେ ଆମେ ପସନ୍ଦ ନୁହଁ, ଆଉ ଆମେ ଯେଉଁ ମାଂସ ଟୁକୁଡ଼ା ଯେଉଁ ଭୁବନେଶ୍ୱରରେ ତୁମେ ଟେଷ୍ଟ କରିଥିଲ ବାୟୋସ୍କୋପି, ସେ ମାଂସ ଟୁକୁଡ଼ାଟାକୁ ତୁମେ ଆଣିବାକୁ ପଡ଼ିବ। ସିଏ ଗୋଟେ ଫର୍ମ ଲେଖିକି ଦେଲେ। ଆମ ଗାଁର ଭାଇମାନେ ଥିଲେ, ତାଙ୍କୁ ଫର୍ମଟା ଦେଲି। ଦେଲା ପରେ ସିଏ ମୋତେ 3 ଦିନ ପରେ କୋରିଅରରେ ମାଂସ ଟୁକୁଡ଼ାଟା ପଠେଇଲେ। ପଠେଇଲା ପରେ ଟେଷ୍ଟ ହେଲା। ଟେଷ୍ଟ ହେଲା ପରେ ସେଠି ବାହାରିଲା ଯେ 99% ଟ୍ୟୁମର୍ ନାହିଁ କି କ୍ୟାନ୍ସର ନାହିଁ। MRI report ବାହାରିଲା, ବାୟୋସ୍କୋପି ମାଂସ ଟେଷ୍ଟରୁ ବି ବାହାରିଲା 99% କ୍ୟାନ୍ସର ନାହିଁ କି ଟ୍ୟୁମର୍ ନାହିଁ। ଏ କେଉଁ ହିସାବରେ ମୋ ପୁଅ 3 ଦିନ ଅପରେସନ୍ କରି କେମୋ ଦେଇକି ପିଲାଟାକୁ ବର୍ବାଦ କରିଦେଲେ। ଆଜି ପଙ୍ଗୁ ପୁରା କରିକି ପିଲା ବି ଚାଲିବା ନାହିଁ ଅବସ୍ଥା, କିଛି ଖାଇପାରୁନି, ବସିପାରୁନି, କିଛି ବି କରିପାରୁନି, କଥା ବି ପଦେ କହିପାରୁନି।
ଟ୍ୟୁମର ନାହିଁ କି କ୍ୟାନ୍ସର ନାହିଁ,
ଟ୍ୟୁମର୍ ନାହିଁ, କ୍ୟାନ୍ସର ନାହିଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ପୁଅକୁ ନ୍ୟାୟ ମିଳୁ। ମୁଁ ତାହେଲେ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି ଏନେ ଭଲ ମନ୍ଦ ତାର ଭଲ ସବୁ କରୁଛି ମୁଁ, ଖାଇବା ପିଇବାଠୁ ଭଲ ମନ୍ଦ ତାର ବାପା ମା ସବୁ ବୁଝୁଛୁ ଆମେ, ମୂଲ ଲାଗୁ କରୁଛୁ, ଆମେ କରୁ, ଯାହା ବି କରୁ ଆମେ ବୁଝୁଛୁ।
ଆପଣ ମୂଲ ଲାଗୁଛନ୍ତି, କାମ କରୁଛନ୍ତି, ଏମ୍ସରେ ଯାଇ ତାଇ ଘର ପାଖ ବୋଲି ଚଳିଗଲା, ମୁମ୍ବାଇ ଯିବା ପାଇଁ ଟଙ୍କା କୋଉଠୁ ଆଣିଲେ?
ଆଜ୍ଞା, ଆମେ ମୁମ୍ବାଇ ଟିକେ ଓଡ଼ିଶାବାସୀକି ଆମେ ସାହାଯ୍ୟ ମାଗିକି ଟଙ୍କାଟେ ନେଇକି ଯାଇଥିଲୁ।
ଏବେ ବର୍ତ୍ତମାନ ଅଭିଯୋଗ କ'ଣ, କାହା ନାଁରେ ଆଣୁଛନ୍ତି? ଏବଂ
ବର୍ତ୍ତମାନ RN ସାହୁଙ୍କ ନାଁରେ ମୁଁ ଅଭିଯୋଗ ଆଣିଛି। ମୁଁ ଏଡ଼େ ବଡ଼ ଭୁଲ କେମିତି ଆପଣ କଲେ? ମୋ ପୁଅକୁ 3 ଦିନ ଥର ଅପରେସନ୍ କରି କେମୋ ପାଇଁ ଆଡ଼ଭର୍ଟାଇଜ କେମିତି ଦେଲେ? ମୋ ପୁଅ କେମିତି କ୍ୟାନ୍ସର ନଥାଏ କେମୋ 10ଟା ଦିଆଗଲା?
ନିଶ୍ଚିତ ରୂପେ ଦେଖୁଥିଲେ ନା ଟ୍ୟୁମର ଅଛି ନା କ୍ୟାନ୍ସର ହେଇଛି, କିନ୍ତୁ କେମୋ ଦେଇ ଦେଇ ପିଲାକୁ ଅନ୍ଧ କରିଦେଲା ଏମ୍ସ ହସ୍ପିଟାଲର ସେଇ ଡକ୍ଟର ଜଣକ, ଯାହାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଯିଏ ରହିଥିଲେ ଡକ୍ଟର RN Sahu, ତାଙ୍କ ନାଁରେ ଅଭିଯୋଗ ଅଣାଯାଇଛି। ଏଥର ଯେତେବେଳେ ମୁମ୍ବାଇ ଯାଇଥିଲେ କଲେକ୍ସନ୍ କରିକି, ଅର୍ଥାତ୍ ଓଡ଼ିଶାବାସୀଙ୍କୁ ହାତ ପତେଇକି ଯେତେବେଳେ ସେ ପିଲାର ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ ଏବଂ ରିପୋର୍ଟ ଦେଖାଇଥିଲେ, କେଉଁଠି ନା କେଉଁଠି 99% କ୍ୟାନ୍ସର କିମ୍ବା ଟ୍ୟୁମର ନଥିବା ଯେତେବେଳେ ଡକ୍ଟର କହିଥିଲେ ବାପାଙ୍କୁ, ସେତେବେଳେ କେଉଁଠି ନା କେଉଁଠି ଏ ଘଟଣା ସାମ୍ନାକୁ ଆସିଥିଲା ଯେ ଏମ୍ସ କର୍ତ୍ତୃପକ୍ଷ ବା ଏମ୍ସ କର୍ତ୍ତୃପକ୍ଷ ରଖିଥିବା ଯେଉଁ ଡାକ୍ତର ଜଣ କହୁଛନ୍ତି RN Sahu, ସେ କିଭଳି ବାରମ୍ବାର ଚଞ୍ଚକତା କରୁଛନ୍ତି ଏବଂ କଥା ଘୋଡ଼ାଇବା ପାଇଁ ମିଛ କହୁଛନ୍ତି ଏବଂ ଡକ୍ଟରୀ ପାଠ ପଢ଼ିନଥିବା ଲୋକଙ୍କୁ, ଗରିବ ଲୋକଙ୍କୁ କିଭଳି ଶୋଷଣ କରାଯାଉଛି ତାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ସାମ୍ନାକୁ ଆସିଛି।
RN Sahu.
ଏବଂ ଆଗାମୀ ଦିନରେ ପିଲା ବଞ୍ଚିବ କେମିତି, ଚଳିବ କେମିତି, ତାର ଭରଣ ପୋଷଣ କିଏ କରିବ, ତାହା ବଡ଼ ପ୍ରଶ୍ନବାଚୀ ହେଉଥିବା ବେଳେ ଖଣ୍ଡଗିରି ଥାନାରେ ଆର୍ ଏନ୍ ସାହୁଙ୍କ ନାଁରେ ଆଣିଛନ୍ତି ଅଭିଯୋଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।